ଲିଜା ମ୍ୟାଡ଼ାମ ହାତରେ ମେହେନ୍ଦି କରିକି ଆସିଛନ୍ତି। ହାତରେ ମେହେନ୍ଦି ରଙ୍ଗ, ମଥାରେ ଟିକିଲିକୁ ଲିପଷ୍ଟିକ୍ ତାଙ୍କର ଛାଡ଼ୁନି, ମେକଅପ୍ ନେଇକି ଆସିଛନ୍ତି।
ଲଗେଇକି ଆସିଛି।
ଆଉ ଆନି ମ୍ୟାଡ଼ାମ ଡବଲ ଷ୍ଟାର ବାଲା ହାତରେ ଟାଟୁ କରିକି ଯାଇଛନ୍ତି ତାଙ୍କର। ଏ ଭାଇ, ଲିଟୁ ଭାଇ, ଲିଟୁ ଭାଇ, ଏ ଭାଇ, ଏ ଲିଟୁ ଭାଇ, ଏମିତି କରନି ଏ ଭାଇ। ଓମ କୁମାରଙ୍କ ପୁଅ।
अरे, गाड़ी में बिठाया था, वो ले चलो।
ओम कुमार आपका लड़का है ना, उसको बोल दो ना हाय हाय बोले, इसे हाय बोल दो, हाय। से कैमरा को ही जमा लुक दो। ये भाई रे, ये हाय, टाटा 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 करो, टाटा करो, टाटा करो। ଆମେ ଜିନିଷ ଲୋଡ୍ କରୁଥିଲୁ ଆଉ ମୋର ପ୍ରିୟ କୁକୁର ହେଉଛି ଦେଖନ୍ତୁ ଲାବ୍ରାଡର। ବର୍ତ୍ତମାନ ସେ ମର୍ଣ୍ଣିଂ ୱାକ୍ରେ ଯାଇଥିଲା ଆଉ ଭାଇ ଆମର ନେଇକି ଯାଇଥିଲେ। ର, ମୋ ଲାପଟପ୍ କ୍ୟାମେରାକୁ ଶୁଙ୍ଘିଲାଣି ସେ ଶୁଙ୍ଘିଯିବ। ଫାଇନାଲ ଆମେ ଏଇ ଘରେ ରହୁଥିଲୁ, ସେ ଭୁକିବନି ନା। ଲାବ୍ରାଡର ଶାନ୍ତ କୁକୁର। ଆଉ ବନ୍ଧୁ ଆମର ଯାତ୍ରା ପ୍ରେମୀ, ଆମେ ଯାହାଙ୍କ ଘରେ ରହୁଥିଲୁ ଏଇ କୋଚିଂ ସେଣ୍ଟର। ଭାଇ, ଏଇ ଜାଗା କ'ଣ ପ୍ରପର? ଏଇ ଜାଗା କମାରିଆ ସିନ୍ଦୋଳ। ସିନ୍ଦୋଳ ଆମେ ଭାଇଙ୍କ ଘରେ ରହୁଥିଲୁ, ଭାଇ ନେଇଥିଲେ ବୁଲିବା ପାଇଁ। କୁକୁର ନାଁ କ'ଣ ଭାଇ ରଖିଛ? କିଟୋ। ୟୁନିକ୍ ନେମ୍ ଗୋଟେ, ଫର୍ଷ୍ଟ ଟାଇମ୍ ନାଁ ଶୁଣିଲି। ଆଉ ଫ୍ରେଣ୍ଡସ୍, ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ମାନେ କୋଉ ବିଦେଶୀ କୁକୁର, ନା ଡବରମ୍ୟାନ୍, ନା ଲାବ୍ରାଡର, ନା ଆମର ଜର୍ମାନ ସେଫର୍ଡ, ରୋଟୱିଲର, ଆପଣଙ୍କୁ କୋଉ କୁକୁର ପସନ୍ଦ ଆଉ କୁକୁରର ନାଁକୁ ଆପଣ କେମିତି ମାତ୍ରାରେ ଭଲ ପାଆନ୍ତି, ଆପଣ କମେଣ୍ଟ କରି ଜଣାନ୍ତୁ। ଭାଇ ମଧ୍ୟ ପଢ଼ିବେ। ଠିକ୍ ଅଛି। ଏ କେତେ ବର୍ଷ ହେଲାଣି? ଆର ଏଜ୍ କେତେ? 2.5 ବର୍ଷ ହେବ ନା? ସିଏ ତାଲିମ ପାଉଛି ନା? ତାଲିମ ପ୍ରାପ୍ତ କୁକୁର ଇଏ ନା? ମାନେ ଆସିକି ଟିଚିଂ ଦିଅନ୍ତି। ଭୁକିଥିଲା, ଆମେ ପୁରା ତାକୁ ପୁରା ଦେଖିକି ପୁରା ଛାନିଆ ହେଇଯାଇଥିଲୁ ଯେ କାଳେ କିଛି ଆଟାକ୍ କରିବ କି, କିନ୍ତୁ ଯାହା ହଉ ପୁରା ଶାନ୍ତ ସ୍ୱଭାବର କୁକୁର ଲାବ୍ରାଡର, ଆପଣମାନେ ମଧ୍ୟ ଜାଣିଥିବେ। କିନ୍ତୁ ସବୁଠୁ ମାନେ ମୁଁ ଭାବୁଛି ଡରୁଛି ହେଉଛି ଆମର ଡୋବରମ୍ୟାନ୍। ଡୋବରମ୍ୟାନ୍ ଭାରି ଖତରନାକ, ମୋ ଛାତି ଉପରେ ଥରେ ଚଢ଼ି ଯାଇଥିଲା। ସେପଟରେ ମୁଁ କୁକୁରକୁ ଟିକେ ଭୟ ବି କରୁଛି। ଯୋଉ ଜାଗାରେ ଥିଲୁ ଆମେ, ଏଇ ଜାଗାରେ ଥିଲୁ। ଏଇଠି ଆମର ଗାଡ଼ି ଆଉ ଜଗା ଭାଇ ମଧ୍ୟ ବର୍ତ୍ତମାନ ବାହାରି, ଆମେ ଟିକେ ବ୍ୟାକ୍ କ୍ୟାମେରା କରି ଦେଖାଉଛୁ। ଜଗା ଭାଇ, ବାହାରିଲ? ଜୟ ଜଗନ୍ନାଥ, wish you happy journey. ଆରାମସେ ଯାଅ, ବିନ୍ଦାସ ଯାଅ, ଠିକ ଅଛି। ଘରକୁ ଯିବ ନା କ'ଣ ପାର୍ଟି ପାଖକୁ ଯିବ?
ଘର ହେଇକି ପାର୍ଟି ପାଖକୁ ଯିବି।
ପାର୍ଟି ଯୋଉଠି ଆମର ପଡୁଛି ଆମ୍ବଡାଳି।
ଆମ୍ବଡାଳି, ଆମ୍ବଡାଳି, ମୟୂରଭଞ୍ଜ।
ଆମ୍ବଡାଳି, ମୟୂରଭଞ୍ଜ। ସେଇଠୁ ତମ ଘର କେତେ ଦୂର?
100।
100?
ହଁ, 100।
ସାଙ୍ଗରେ ଆଉ ଜଣେ ଭାଇ ଅଛନ୍ତି ନାଇଁ କି?
ସେ ଗୋଟେ ସାନ ଭାଇଟେ ଅଛି।
ସାନ ଭାଇ ଆଉ ଯାତ୍ରା ପ୍ରେମୀ।
ହଁ।
ଠିକ ଅଛି। ଆଉ କ'ଣ ଜଳଖିଆ ଫଳଖିଆ କ'ଣ ହେଇଛି ନା?
ହଁ, ଜଳଖିଆ ହେଇଛି, ଜଳଖିଆ ବାଟରେ ଭଦ୍ରକର ହବ।
ଆଉ ରୁଟିକୁ ସ୍ୱର୍ଣ୍ଣମହଲ ମାଛ। ଆଉ ହରିୟାଣା ହଉଛନ୍ତି ଜଗା ନନାଙ୍କ ସଢୁ, ସେଥିପାଇଁ ସେ ଖୁସିରେ ଦେଇଛନ୍ତି ସ୍ୱର୍ଣ୍ଣମହଲ ମାଛ ଖାଇବେ କୋଣାର୍କ କଳାକାର। ଆଉ ଠିକ ଅଛି, ୱିଶ ହ୍ୟାପି ଜର୍ଣ୍ଣି, ଶାନ୍ତିରେ ଯାଅ, ବିନ୍ଦାସ ଯାଅ, ଖାଇ ପିଇକି ଆରାମସେ ଯିବ, ନିଦ ଲାଗିଲେ ଇଏ କରିଯିବ ଭାଇ। ଠିକ ଅଛି, ଜୟ ଜଗନ୍ନାଥ, ମାଡ଼ି ଚାଲ।
ମାଡ଼ି ଚାଲ।
ଓକେ, ରେଡି। ଏରେ କି ବ୍ରିଜା ଚାଲିଲା, ବର୍ତ୍ତମାନ ବ୍ରିଜାର ଜର୍ଣ୍ଣି ଆରମ୍ଭ ହେଲା। ଜୟ ଜଗନ୍ନାଥ। ଆକ୍ଚୁଆଲି ମୋର ଜଣେ ବହୁତ ଭଲ ଶୁଭେଚ୍ଛୁ ସବସ୍କ୍ରାଇବର ଆଜି ମ୍ୟାଡ଼ାମ୍, ଆମର ମାନିନୀ ମ୍ୟାଡ଼ାମ୍ ଦେଖାଲେ ବହୁତ ଖୁସି ଲାଗୁଛି, କାରଣ ସେ ଏତେ ସାରା ଇନଷ୍ଟାରେ ବି ଭିଡ଼ିଓ କରୁଛନ୍ତି। ଆଜି ସିଦ୍ଧାନ୍ତ ସାର୍ ଆସିଥିଲେ, ମୁନ୍ନା ଭାଇ, ତାଙ୍କ ସହିତ ମଧ୍ୟ ସେ ଫଟୋ ଉଠାଇବା ପାଇଁ ଆସିଥିଲେ। ଆଉ ଆମର ୱେଲ୍ ୱିଶର। କେମିତି ଥିଲା କୋଣାର୍କ ଟିମ୍, ଏନ୍ଜୟ କେମିତି କଲ ମାନିନୀ?
Thank you ଭାଇ, thank you.
ଧନ୍ୟବାଦ। ଯାହା ହଉ ଏତେ ଭଲ ପାଇବା ବିଶେଷ କରି ଯାତ୍ରା କଳାକାରଙ୍କୁ। ଆମେ ଥିଲୁ ବର୍ତ୍ତମାନ ଏଇ ଜାଗା ଆମର ଭଦ୍ରକ ଜିଲ୍ଲା, ଭଦ୍ରକ ଜିଲ୍ଲାର କମାରିଆ ଆଉ ତାରିଣୀ ପଡ଼ିଆ ଆମର ଯାତ୍ରା କମିଟି ଯେଉଁ ହେଇଥିଲା, ମ୍ୟାଡ଼ାମ୍ ଥିଲେ ଜଣେ ଶୁଭେଚ୍ଛୁ ଯାତ୍ରା ୱେଲ୍ ୱିଶର। ବହୁତ ବହୁତ ଧନ୍ୟବାଦ, ଦେଖା ହେଲା ସେଥିପାଇଁ thank you, thank you, thank you. ବର୍ତ୍ତମାନ ଆମର ଗାଡ଼ି ଲୋଡ୍ ହେଲା। ମୁଁ ଜିନିଷପତ୍ର ଉପରୁ ତଳକୁ ନେଇକି ଆସିଲି ସବୁଗୁଡ଼ା। ଶ୍ରୀଧର ଭାଇ ଟିକେ ହେଲ୍ପ କରୁଛନ୍ତି ଆଉ ଜିନିଷପତ୍ର ସେ ଟିକେ ସଜାଡ଼ୁଛନ୍ତି। ତ ଯିବା ରାସ୍ତାରେ ଭାବିଲୁ ଟିକେ ଗାଡ଼ି ଟିକେ ଧୋଇଦେବା ପାଇଁ, ସେଥିପାଇଁ ଆଜି ପ୍ରଥମ ଥର ଟିକେ ଗାଡ଼ି ଧୋଇଲୁ। ଆଉ ଗାଡ଼ିର ଶ୍ରୀଧର ଭାଇ, ଗାଡ଼ି ପୂଜା ତାରିଣୀ ମନ୍ଦିର ଟିକେ କରିବା କେବେ? ଆମେ ଯେଉଁ ଗାଡ଼ି ଯେଉଁଦିନ ଆଣିଲୁ ଶିଖରଚଣ୍ଡୀ ମାଆଙ୍କ ପାଖରେ ଟିକେ ପୂଜା ହେଇଥିଲା, ଆଉ ଶ୍ରୀଧର ଭାଇ, କାଳିଆ ଭାଇ ପୂଜା କରିଥିଲେ, କିନ୍ତୁ ବେଡ୍ ଲକ୍ ମୁଁ ପୂଜା କରିପାରି ନଥିଲି। ତାହେଲେ ଆମର ଜର୍ଣ୍ଣି ଆରମ୍ଭ କରିବୁ। ଏପଟେ ଡ୍ରାଇଭିଂ ସିଟ୍ରେ ବର୍ତ୍ତମାନ ଡ୍ରାଇଭିଂ ମୋଡ଼ରେ ଅଛନ୍ତି ଶ୍ରୀଧର ଭାଇ, ଆଉ କାଳିଆ ସାର୍ ବସି ପଡ଼ିଲେ ତାଙ୍କର ବ୍ୟାକ୍ ସିଟ୍ରେ। ଆମେ ଚାଲିଲୁ। ଜୟ ମା ତାରିଣୀ, ଜୟ ଜଗନ୍ନାଥ। ଯିବା, ଷ୍ଟାର୍ଟ କରିବା। କାଳିଆ ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଶ୍ରୀଧର ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜି ଆମ ସିଫ୍ଟିଂ ସୁନ୍ଦର ଭାବରେ ହଉ, ମଜା ମସ୍ତିରେ ହଉ। ବୋଲ ଆନନ୍ଦ ଏକବାର ଜୟ ଜଗନ୍ନାଥ।
ହରି ବୋଲ।
ଶ୍ରୀଧର ଭାଇ, ତମେ ଯୋଉ ଜୟ ଜଗନ୍ନାଥ କହିଲା ପରେ ହସି ଦଉଛ, ଜଣେ ଫ୍ରେଣ୍ଡସ୍ କମେଣ୍ଟ କରିଲେ, ଭାଇ ଶ୍ରୀଧର ଭାଇ ଜୟ ଜଗନ୍ନାଥ କହିଲା ପରେ କମେଡି କରିଦଉଛନ୍ତି। ଏକ ସତ ନା ମିଛ?
କମେଡି ହଉଛି, କମେଡି।
ଏଇ ଜାଗାକୁ ଆସୁଛି ଅପେରା ସୂର୍ଯ୍ୟ ମନ୍ଦିର। କୋଣାର୍କ ଗଣନାଟ୍ୟ ଏଇ ଜାଗାରେ ଯାତ୍ରା ପରିବେଷଣ କରୁଥିଲା କମାରିଆ ତାରିଣୀ ପଡ଼ିଆ। ବର୍ତ୍ତମାନ ଆସିବ ସୂର୍ଯ୍ୟ ମନ୍ଦିର।
ଆର୍ଟିଷ୍ଟ ନା କଣ?
ଆମେ ପହଞ୍ଚିଲୁ ଫାଇନାଲି ଭଦ୍ରକ। ଭଦ୍ରକ ପାରି ହେଲୁ ଚରମ୍ପା। ଚରମ୍ପାରେ କାଳୀ ପୂଜା ଫେମସ୍, ଆପଣମାନେ ମଧ୍ୟ ଜାଣିଛନ୍ତି ଭଦ୍ରକ କାଳୀ ପୂଜା ଚରମ୍ପା। ଚରମ୍ପା ପେଣ୍ଡାଲ ତ ଆସିନି। ଆଉ ଦୁଃଖର କଥା, ମୋ ଲାଇଫରେ ମୁଁ ଚରମ୍ପା ପେଣ୍ଡାଲରେ 10-12 ବର୍ଷ ଭିତରେ କେବେ ବି ଯାତ୍ରା ପରିବେଷଣ କରିନାହିଁ। ଆଉ ଶ୍ରୀଧର ଭାଇ ତ ନିଶ୍ଚିତ ଭାବେ କରିଥିବେ। କାଳିଆ ଭାଇ, ତମେ ଚରମ୍ପାରେ ଯାତ୍ରା କରିଛ ଟି?
କୋଣାର୍କରେ କରିଛି, କଳିଙ୍ଗରେ କରିଛି।
କୋଣାର୍କରେ ଆଉ କଳିଙ୍ଗରେ କେତେ ଥର ଯାତ୍ରା କରିଛ? ତଥାପି କେତେ ବର୍ଷ ଆସିଛ?
କୋଣାର୍କରେ 2 ଥର କରିଛି।
2 ଥର।
କଳିଙ୍ଗରେ ଥରେ।
ଶ୍ରୀଧର ଭାଇ, ତମେ କେତେ ଥର ଚରମ୍ପାରେ ଯାତ୍ରା ପରିବେଷଣ କରିଛ?
ଅନେକ ଥର।
ଅନେକ ଥର। ଆମର ତ ଚରମ୍ପା ନାହିଁ। କାଳୀ ପୂଜାରେ ଆମେ ଆସୁଛୁ ଚାନ୍ଦବାଲି, ଭଦ୍ରକ ଜିଲ୍ଲା ଚାନ୍ଦବାଲି। ସେଇ ଜାଗାରେ ମଧ୍ୟ ଚାରୋଟି ଯାତ୍ରା ପାର୍ଟି ଯାତ୍ରା ପରିବେଷଣ କରିବ। ଆମ ସହିତ ରହୁଛି ଅପେରା ସୂର୍ଯ୍ୟ ମନ୍ଦିର। ଆଉ ଆମ ପରେ ଆମ ପେଣ୍ଡାଲ, ଯେଉଁ ପେଣ୍ଡାଲ କାଳୀ ପଡ଼ିଆ ଅଛି, ସେଇ ଜାଗାକୁ ଆସୁଛି ଯାତ୍ରା ଦୁର୍ଗା ମନ୍ଦିର ଆଉ ଅଶୋକ ସମ୍ରାଟ, ଗୌରୀ ଗଣନାଟ୍ୟ, ଏସବୁ ଆସୁଛି ନା, ସେଇ ସବୁ ପେଣ୍ଡାଲ ମାନଙ୍କୁ ଆସୁଛି।
ଆମେ ଯେତେବେଳେ ପ୍ରଥମ ଯିବା, ସେତେବେଳେ ସୂର୍ଯ୍ୟ ମନ୍ଦିରର ଆମର
ହଁ, ଆମେ ଗୋଟେ ଦିନ ଯାତ୍ରା ପରିବେଷଣ କରିସାରିବା ପରେ ଆମର ସେକେଣ୍ଡ ଦିନ ସୂର୍ଯ୍ୟ ମନ୍ଦିରର ଫାଷ୍ଟ ଦିନ, ବୁଝିପାରିଲ? ଚରମ୍ପା ଏ ବର୍ଷ ଆସୁଛି। ଚରମ୍ପାର ତ ନିହାତି କାଳିଆ ସାର୍ ଯାହାହେଲେ ଚାରୋଟି ପାଞ୍ଚଟି ପାର୍ଟି ପଡିବ ନା?
ହଁ, ଚରମ୍ପାରେ ବହୁତ ପାର୍ଟି ପଡେ।
ଏଇ ବର୍ଷ କୋଉ କୋଉ ପାର୍ଟି ପଡୁଛି, କିଛି ଖବର ପାଇଛ କି?
ନାଇଁ, ଆମେ ତ ଦେଖୁଛୁ କେବଳ ଆମର ଯାତ୍ରା ରାଜନନ୍ଦିନୀର ପ୍ରାୟ ଚାରିଆଡେ ପୁରା ବ୍ୟାନର ପୁରା ଛାଇ ହେଇଛି।
ହଁ, ଆମେ ଆସିଲା ବେଳେ ବି ଯାହା ଦେଖିଲୁ।
ଏଇ ଆମର
ନା, ନା, ଅଶୋକ ସମ୍ରାଟ।
ଅଶୋକ ସମ୍ରାଟ।
ଅଶୋକ ସମ୍ରାଟ।
ଅଶୋକ ସମ୍ରାଟ।
ରାଜନନ୍ଦିନୀ ଅଛି।
ରାଜନନ୍ଦିନୀ।
ସିଧରେ କଣ କହୁଛ? ସେଥିରେ ଆମ ଭାଉଜ ଅଛନ୍ତି।
ସେଇଥିପାଇଁ ଶ୍ରୀଧର ଭାଇ ଟିକେ, ହଁ, ସରୋଜିନୀ ଭାଉଜ ଅଛନ୍ତି, right, right.
Sarojini ଭାଉଜ ଅଛନ୍ତି ସେଥିରେ ଆମର ଯାତ୍ରା ରାଜନନ୍ଦିନୀ। ନାଇଁ, ଏଥର ଭଲ ଯାତ୍ରା ରାଜନନ୍ଦିନୀ।
ମାମା ବି ଅଛି, ମାମା ଅଛି, ସରୋଜିନୀ ଭାଉଜ ଅଛନ୍ତି, ଆଉ ଅଛନ୍ତି ପ୍ରାୟ ଆମର ବୁଲୁ ଭାଇ, ବୁଲୁ ବିଶ୍ୱାଳ। ଭଲ ଭଲ ଷ୍ଟାର ଅଛନ୍ତି।
ବାସୁ ଭାଇ, ବାସୁ ଭାଇ।
ଏଠୁ କରନ ଯାଇଛି, କରନ ଅଛି।
ବାସୁ ଭାଇ, ବାପରେ, ବଡ ଭଏସ।
କରନ ଯାଇଛି ଏଠୁ, କରନ।
ସୁର ଭାଇ, ରଞ୍ଜିଅପା।
ସୁର ଭାଇ, ରଞ୍ଜିଅପା, ବାସୁ ଭାଇ ଅଛନ୍ତି। ଆଉ ଆମ ଡ୍ୟାନ୍ସର କରନ, ଆଉ ସେଇ ଜାଗାରେ ଡ୍ୟାନ୍ସର କରନ ବ୍ଲଗ କରିକି ପକଉଛି।
କରନ, ପପୁ କୋଣାର୍କରୁ।
ପପୁ?
ପପୁ।
ପପୁ କିଏ କହିଲ?
ପତଳା ପତଳା ପପୁ ଯୋଉ।
ଓ, ଯିଏ ଆମର ଗଲା ବର୍ଷ ସୂର୍ଯ୍ୟ ମନ୍ଦିର ଯିଏ ଥିଲା?
ହଁ।
ଆଚ୍ଛା, ହଁ, ଆମ କୋଣାର୍କକୁ ଗଲା ପରେ ସୂର୍ଯ୍ୟ ମନ୍ଦିର ଥିଲା। ପପୁ ଆଉ ଜଣକୁ ବାହା ହେଇଛି, ସେ ଝିଅଟା ନାଁ ହଉଛି ସବିତା। ପପୁ ସବିତା।
ବିଶେଷ ଆକର୍ଷଣ କଣ, କେତେବେଳେ ମୁଁ ସବୁବେଳେ, ମୁଁ ଆଜି କାଲି ଯାଉଥିଲି ଯେତେବେଳେ ଘରକୁ ଗଲା ବେଳକୁ ବାଟରେ ଦେଖିଲି ରାଜନନ୍ଦିନୀ ବ୍ୟାନର ଥିଲା। ମୁଁ ଭାବିଲି ରାଜନନ୍ଦିନୀ ଯେତିକି ବ୍ୟାନର ମରା ହେଇଛି, ମୁଁ କହିଲି ପାର୍ଟି ନିଶ୍ଚିନ୍ତ ଏବେ ରିସେଣ୍ଟ ପଡ଼ିଛି। ପୁଣି ଶୁଣିଲା ବେଳକୁ ନାଇଁ, ନହେଲେ ମୋର ଭାରି ଇଚ୍ଛା ଥିଲା ଟିକେ ରାଜନନ୍ଦିନୀ ଭିତରକୁ ଯିବି, ସମସ୍ତଙ୍କୁ ଭେଟ କରିବି। ବିଶେଷ କରି ଭାଉଜଙ୍କୁ ଟିକେ ନିହାତି ଭେଟ କରିଥାନ୍ତି, ନମସ୍କାର ଗୋଟା ପକେଇଥାନ୍ତି। ଯାହା ବି ହେଲେ ସାନ ଦିଅର ନା, ନିହାତି ଯିବ।
କାଳିଆ ଭାଇ, ସମସ୍ତେ କମେଣ୍ଟ କରୁଛନ୍ତି, ଭାଇ ଶ୍ରୀଧର ଭାଇ, ସରୋଜିନୀ ଅପାର ଭିଡିଓ କେବେ ଆସିବ? ତମେ ତ ଚାରିଆଡେ ବୁଲୁଛ, ଆଉ କେବେ ଆସିବ? ଆକ୍ଚୁଆଲି ପାଖାପାଖି ସିନା ପାର୍ଟି ପଡିଲେ। ଆଉ ଦୁଃଖ ଲାଗୁଛି ଆକ୍ଚୁଆଲି କିଛି କମେଣ୍ଟ ପଢିକି ବହୁତ ଦୁଃଖ ଲାଗୁଛି।
ନିଶ୍ଚିନ୍ତ ଆସିବ। ନିଶ୍ଚିନ୍ତ ଆସିବ।
ନାଇଁ, କିଛି ଅଛନ୍ତି ଆମର ଦର୍ଶକ ପ୍ରେମୀ, କମେଣ୍ଟ କରନ୍ତି ଯେ ଆମେ ଦୂରରେ ଥିବୁ, ସେ ଜାଗାକୁ ସେମାନେ ବାଧ୍ୟ କରୁଥିବେ, କିନ୍ତୁ ଆମେ ଯାଇପାରୁନଥିବୁ। ଧରିନିଅନ୍ତୁ ଆମ ପାର୍ଟି ଅଛି ଭୁବନେଶ୍ୱରରେ, ଆମକୁ ଯିବାକୁ ପଡୁଥିବ 150-200 କିଲୋମିଟର, ଆମେ ଯାଇକି ରିଟର୍ନ କରିକି ସମ୍ଭବ ନୁହଁ ନା।
ଏତେ ତ ବାଟ ଯାଇକି ପୁଣି
ଦୁଃଖ ଲାଗୁଛି ସେଇ ଜିନିଷଟା ଟିକେ କମେଣ୍ଟ ପଢିଲେ। ତଥାପି ଆମେ ଆପଣଙ୍କ ଯୋଉ ଫୁଲଫିଲ୍ କରିବୁ, ଯାହା ଡ୍ରିମ୍ ଅଛି, ଯୋଉ ଆପଣମାନେ ଯୋଉ ଜିନିଷକୁ ୱାଣ୍ଟିଂ କରୁଛନ୍ତି।
ଆମ ପାଖାପାଖି ଟିକେ ପଡିଲେ ଭଲ। ପାଖାପାଖି ନିଜ ରେଡିୟସ୍ ଭିତରେ ରହିଲେ ଟିକେ ଠିକ। ବେଶୀ ଦୂର ଗଲେ ଆମେ ବି ରାତି ଅନିଦ୍ରା, ଆଜି ଭଲ ଅଛି ମନ୍ଦ ଅଛି, ଆମେ ବି ଟିକେ ଜଗୁଛୁ ସେସବୁ ଜିନିଷ।
ଆଜି ଟିଫିନ କଲୁ। ଏଇ ହଉଛି କଲେଜ ଛକ ସୋର, ସୋର କଲେଜ ଛକ ଟିଫିନ କଲୁ ଆଜି। ଯିଏ ଅଏଲ ଫୁଡ ଖାଆନ୍ତିନି, ଜଙ୍କ ଫୁଡ, ସିଏ ଆଜି ପୁରା ପ୍ରବଳ ଖାଇଲେଣି ପିଆଜି। ଶ୍ରୀଧର ଭାଇ ଆଜି ଫାଇନାଲି ପିଆଜି ଖାଇଛନ୍ତି ନା? ମୁଁ କେବଳ ଘୁଗୁନି, ଭାଇଙ୍କ ଦୋକାନ ନାଁଟା ତ ଜାଣିନି, ଆଉ କେବଳ ଘୁଗୁନି ଖାଇଛି। ବଢିଆ ଲାଗିଛି ଘୁଗୁନି। ମୋ ଘୁଗୁନି ବି ପ୍ଲେଟ୍ ସଫା। ଆଉ କାଳିଆ ଭାଇ ତାଙ୍କର ମାଲପୁଆ, ଚପ୍, ଘୁଗୁନି, ଆଉ କ'ଣ ଖାଉଛ, ଗୁଲଗୁଲା, ଏଇସବୁ ଜିନିଷ। ଆଉ ସବୁଠୁ ବଡ଼ ଖୁସିର କଥା, ଆମର ଜଣେ ବନ୍ଧୁ ଯାତ୍ରା ପ୍ରେମୀ ଜଣେ ସତ୍ସଙ୍ଗ, ଏଇ ପାଖାପାଖି ସତ୍ସଙ୍ଗ, ଆମେ ଭବିଷ୍ୟତରେ କମ ଦିନରେ ଆସିବୁ 3 ଦିନ ପାଇଁ ସତ୍ସଙ୍ଗ। 3 ଦିନ ନା ଭାଇ ଆପଣ ସେଠି?
ନଭେମ୍ବର 24, 25, 26, 24, 25, 26।
ଆମେ ଟିଫିନ କରୁଥିଲୁ, ଭାଇ ଆସିକି ଅଚାନକ ଦେଖା ବି ହେଲେ। ସେଇଥିପାଇଁ ତ କହେ ପୃଥିବୀଟା ଗୋଲ, କେତେବେଳେ କାହା ସହିତ କୋଉ ପରିସ୍ଥିତିରେ ଦେଖାହବ କହିବନି। ଆଉ ଭଗବାନ ହିଁ ସ୍ଥିର କରନ୍ତି। ବହୁତ ଖୁସି ଲାଗୁଛି ଏମିତି ଆପଣମାନଙ୍କୁ ଏଇ ଗୋଟିଏ ଡାୟଲଗ ହିଁ କହେ, ଆଉ ଖୁସି ବି ଲାଗେ ଦେଖା ହେଲେ। ଭାଇ, ଆପଣଙ୍କ ପରିଚୟ ଟିକେ, ଆପଣଙ୍କ ନାଁ?
ରଞ୍ଜନ କୁମାର ନାୟକ।
ରଞ୍ଜନ କୁମାର ନାୟକ, ରଞ୍ଜନ ଭାଇ ସତ୍ସଙ୍ଗ। ଆଉ ଆପଣଙ୍କ ସହିତ ଦେଖାଯିବ ଖୁବ କମ ଦିନ ଭିତରେ, 24 ତାରିଖ।
Durga fast food, Durga fast food ଆଜି ଆମର ଟିଫିନ୍। ଜି ଖାଇଚାଲ, ଖାଇସାରିଲା ପରେ ପୁଣି ଘୁଗୁନି ଜାଗାରେ ଟିଫିନ୍ ଆମର କଲୁ। ଏ ହେଉଛି ସୋର କଲେଜ ଛକ, Durga sweet snack, Durga fast food, ଏଇ ଜାଗାରେ କଲୁ ଆଜି। ବସ୍ ଚାଲ। ଭାଙ୍ଗୁଛ ନା କ'ଣ? ଶୋଇ ଶୋଇ ଆସିଛ ମାନେ ସେ ସୋର କଲେଜ ଛକରେ କାଳିଆ ଭାଇ ଟିଫିନ୍ କଲେ, ସେଇ ଜାଗାରେ ଶୋଇଛନ୍ତି।
କଚାଡ଼ି ଆଣିଛି ଯେ ପରିସ୍ଥିତି ଠିକ ନାହିଁ।
କଚାଡ଼ିଛ, ତମେ ତ ଶୋଇଛ, ପୁଣି ମିଛ କହୁଛ। ସିଧର ଭାଇ, ତମେ କ'ଣ ରାସ୍ତାରେ ଶୋଇଥିଲ?
ସେ ଗୋଟେ
ସେ ଟୁଙ୍ଗୁରୁ କ'ଣ ମାରିଲାଣି କ'ଣ ସେଇ ଜାଗାରେ? ସେ ମାରିବ ନା କ'ଣ ଏ ଭାଇ? ଆମ୍ବ ଡାଳି ଆମେ ଆସି ପହଞ୍ଚିଲୁ। ଆଉ ମୁଁ ମଧ୍ୟ ଟିକେ ଶୋଇପଡ଼ିଥିଲି। ଶ୍ରୀଧର ଭାଇ ତାର ଗାଡ଼ି ଚଲେଇଛନ୍ତି ଆଉ ଆମର କାଳିଆ ସାର୍ ଶୋଇଛନ୍ତି, ମୁଁ ବି ଶୋଇଛି, ପୁରା ଥକା। କାଲି ରାତିରେ ଆକ୍ଚୁଆଲି ଭଲସେ ଶୋଇନଥିଲୁ ନା। ଆମ ବସ୍ ପାଖରେ ପହଞ୍ଚିଲୁ। ଶ୍ରୀଧର ଭାଇ ତାର ସେଠି ଟୁଙ୍ଗୁରୁକୁ ବାଡ଼ଉଛନ୍ତି। ଆମେ ଦେଖିବା ଟୁଙ୍ଗୁରୁ ସେ ବାଡ଼ଉଛନ୍ତି କାହିଁକି, ଆମେ ତ ଟୁଙ୍ଗୁରୁ ପାଖକୁ ଟିକେ ଯିବା। ଏ ଛେଳି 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 ଛେଳି, ଏ ଭାଇ ରେ, ଇଏ ଭାଇ, ଏ ପିସ୍ରେ ବାଡ଼ଉଛନ୍ତି ଏ ଭାଇ। ଏ ଲିଟୁ ଭାଇ, କାଟିବ କାଟିବ। ଲିଟୁ ଭାଇ, ଲିଟୁ ଭାଇ, ସେ ଭୁଲ କରନି ଏ ଭାଇ। ଭାଇ ସେ ଆସୁ ଆସୁ ତା ମିଲ୍ ଖାଇସାରିଲାଣି।
ଢାଳି ଦେଲା ନା, ଗୋଟେ ଇଟିଲି ଗୋଳେଇଥିଲି, ଢାଳି ଦେଲା।
ଏ ତମେ ଯେବେ ତମ ପୁଅକୁ ଖାଦ୍ୟ ଖୁଆଇବ, ଲିଟୁ ଭାଇ ଡାକୁଥିବ ହେଲା।
ସିଧରେ।
ବସିକି ପଳେଇଗଲ ନା କ'ଣ? ହଉ ମ୍ୟାଡ଼ାମ୍, କୁଆଡ଼େ ସବୁ ତମେ ପଳେଇ ଯାଉଛ କୁଆଡ଼େ? ଚେରି ରେଡି। ଆଉ ଥରେ ଘଣ୍ଟା ଖାଇଦିଅ, ଖାଇଦିଅ। ପିଟିବ, ସତରେ ପିଟିଦବ। ସାଇ ଏ ଖାଇଦିଅ। ହଁ, କେତେ ସିଧାର ଭାଇ, ତମେ ଭାବୁଛ ସେ ତମ ପାଖକୁ ଶ୍ରଦ୍ଧାରେ ଯାଇଛି ବୋଲି? ଡରିକି ଯାଇଛି, ଡରିକି ଯାଇଛି। ହଁ, ଲକ୍ ହେଇଛି ଗାଡ଼ି, ଗାଡ଼ି ଲକ୍ ହେଇଛି। ସେ ତାର ବେଗ ଉପରେ ଶୋଇଲାଣି। ଏ ଭାଇ ରେ, ଭାଇ ରେ।
ଭାଇ, ତ ସତ କହିଲ।
ହଁ, ମୂଷା ମୂଷା କ'ଣ ବାଡ଼େଇବ ନା କ'ଣ ରାହୁଲ?
ଡ୍ୟାନ୍ସ କିଏ କହିବ?
ନା ନା, ତମେ ରାହୁଲ ବାଡ଼େଇବ ନା? ହଁ।
ଭାଇ, ଆକୁ ଡ୍ୟାନ୍ସ ଦେଖାଉଛି।
କଥା ବେଶୀ କାମ କମ।
ଏଇ ତୋ ଛୁଆ ଏଡ଼ିକି, ମୋ ଛୁଆ, ମୋ ପୁଅ ଝିଅ ନା ଆଉ ଏଇଠି ହେଇଛି।
ଦାନ୍ତ କାଟିଦେଲେ।
କାଟିଦେନି, କାଟିଦେନି, ଏମିତି
ନେବେନି ବାବୁ ଖାଲି।
ଧନୀ ଭାଇ, ଡ୍ରେସର ଭାଇ, ଏଠୁ ତମ ଭାଇ, ଆପଣ କୁଆଡ଼େ କେତେବେଳେ ଆସିଲେଣି?
ଗାଡ଼ି ବନ୍ଦ ମଝି ରାସ୍ତାରେ।
ମୁନା ଭାଇ, ଟାଟା ବାଏ। ପୁରା ବ୍ଲେଜର ଫ୍ଲେଜର ପିନ୍ଧିକି ଆସ। ମ୍ୟାଡ଼ାମ୍, କ'ଣ ଖାଇଛ? ଉପାସ କ'ଣ? ଆଜି ଶନିବାର, ମହାମାଇ ମା ଆମର ବ୍ରହ୍ମପୁର ପଟେ ଅଛି ଶନିବାର ପୂଜା। ଆଚ୍ଛା, ଆଜି କିଛି ଖାଇଛନ୍ତି ନା? ଆଉ ଆଜି ଗାଁ ପାଖ କ୍ୟାମ୍ପକୁ ପଳେଇ ଆସିଲେ ଆଉ କ'ଣ?
ନା, ଏଇଠୁ ଆହୁରି 30 କିଲୋମିଟର।
ଆଉ ଏଠୁ ଉଦଳା ଘରକୁ ଯିବେନି?
ଉଦଳାରୁ ଯିବି, ଉଦଳାରୁ 8 କିଲୋମିଟର।
8 କିଲୋମିଟର।
ଆଜ୍ଞା, ହଁ।
ତ ପାଖ ହବ, ଡେଲି ଯିବା ଆସିବା ଆପଣ ଆରାମସେ କରିପାରିବେ ଆଉ।
ଡେଲି ମୁଁ ଯିବି ନାହିଁ, ଗୋଟିଏ ଦିନ ଯିବି।
ଆଉ ଆପଣଙ୍କ ସବୁ ଝିଅମାନେ ଖିଆପିଆ କିଛି କଲେଣି?
ହଁ, ରାସ୍ତାରେ।
କ'ଣ?
ଆମ୍ବ ଡାଳି।
ଆମ୍ବ ଡାଳି, ମୟୂରଭଞ୍ଜ ଜିଲ୍ଲାର ଆମ୍ବଡାଳି, ବଡ଼ ସାହି ପାଖାପାଖି। ଆସିକି ପହଞ୍ଚିଲା ପରେ ଦୁଇ ଜଣ ଶୁଭେଚ୍ଛୁ, ୱେଲ୍ ୱିଶର ଆଉ ମୋର ସବସ୍କ୍ରାଇବର ଭାଇ, ଟିକେ ପରିଚୟ ଦିଅନ୍ତୁ ଆପଣଙ୍କ।
ଚିତ୍ତରଞ୍ଜନ ବାରିକ, ବଡ଼ସାହି 108 ଆମ୍ବୁଲାନ୍ସର ପାଇଲଟ।
ଆଚ୍ଛା, ଯାଉ, ଧନ୍ୟବାଦ। ଗୋଟେ ଜରୁରୀକାଳୀନ ସେବା କରୁଛନ୍ତି, ମାନବ ସେବା ହିଁ ମାଧବ ସେବା। Thank you ଭାଇ, ସ୍ୱାଗତ କରୁଛୁ ଆମେ। ଭାଇ, ଆପଣ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ଶୁଭମ ଶେଖର ମହାନ୍ତି। ଆମ କୁଆମରା 108ର ଫାର୍ମାସି ଅଛି। ଆମ ଘର ଖୁଣ୍ଟା।
ଯାହା ହଉ, ଦୁଇ ଜଣ ମେଡିକାଲ ଲାଇନରେ ଅଛନ୍ତି। ନିହାତି ସ୍ୱାସ୍ଥ୍ୟ ହିଁ ସମ୍ପଦ, ହେଲ୍ଥ is wealth, ଆମେ ଜାଣିଛନ୍ତି। ତ ଯାତ୍ରାକୁ କେତେ ଭଲ ପାଆନ୍ତି ଆଉ ଯାତ୍ରା ଦେଖିବାକୁ ଆସିବେ କି ନାହିଁ?
ବହୁତ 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 ଭଲ ପାଇ ଭାଇ। ଯୋଉଠି ପଡ଼ିଛି ମାନେ ଯାଇଛି। ବୁଢ଼ା ମରା ଆମେ ଯାଇପାରୁନୁ, ବହୁତ ଲଙ୍ଗ ହେଲା। ସେଥିପାଇଁ ଆମେ ଆମଡାଡ଼ିରେ ଏଇ ଫାର୍ଷ୍ଟ ନାଇଟ୍ ଗୋଟେ ଭୁଲ କଣ?
ସେଇ ଗୋଟେ ରାଇଟ୍।
ସେଇ ଗୋଟେ ଭୁଲ ପାଇଁ। ଆଜି ନିହାତି ଦେଖିବୁ।
ଠିକ ଅଛି, ଆସନ୍ତୁ ଆମ ଟିମ୍ ତରଫରୁ ମଧ୍ୟ।
ଟିକଟ ଅଛି, ଆପଣ ଚାହିଁଲେ ଦେଖିପାରନ୍ତୁ।
ଆମେ 1 ତାରିଖ
ଟିକେ ଟିକେଟ କାଟିଛନ୍ତି ଆଉ କଣ ଦେଖା କି ଯା ଭାଇ କହୁଛନ୍ତି
1 ତାରିଖ ଭାଇ।
ଆପଣ ଦର୍ଶକଙ୍କୁ ଦେଖାନ୍ତୁ।
ଦେଖନ୍ତୁ।
ଆଜ୍ଞା, ମୋ ପାଖରେ
ଟିକଟ କେଇଟା ଟିକଟ? 1, 2, 3, 4, 5, 7, 8ଟା।
8ଟା ଟିକଟ।
8ଟା ଟିକଟ ଆଜି ପାଇଁ କାଟି ସାରିଛନ୍ତି।
ଅଲରେଡି ଅଛି। ଆଉ ଫାର୍ଷ୍ଟ ଲାଇନ ଟିକଟ ଅଛି, 10ଟା ଟିକଟ ଅଛି।
ଇଏ ହେଉଛି ଭିଆଇପି ଲାଇନ୍ ଟିକଟ। ଯାଉ ଭାଇ, ଯାତ୍ରାକୁ ଏତେ ମାତ୍ରାରେ ଆପଣମାନେ ଭଲ ପାଉଛନ୍ତି, ଦେଖିକି ଆମକୁ ଖୁସି ଲାଗୁଛି। ଆଉ ଆସନ୍ତୁ, ଆମେ 3 ଦିନ ପାଇଁ ମଧ୍ୟ ଅଛୁ। ଭାଇ, ଏଇ ଯୋଉ ଜାଗା ପ୍ରପର ଲୋକେସନ ଟିକେ ମେନସନ କରିଦିଅନ୍ତୁ।
ଏଇଟା ହେଉଛି ବଡ଼ସାହି ବ୍ଲକର ଆମଡାଳି, ଆମଡାଳି ଗାଁଟା।
ଯଦି ଉଦଳା ଆଡୁ କିଏ ଆସିବେ କିମ୍ବା ବାଲେଶ୍ୱର ପଟୁ ଆସିବେ, ଟିକେ ଲୋକେସନ।
ଉଦଳା ପଟୁ ହବ ଏଇଟା କେତେ କିଲୋମିଟର? 16, ଇଏ ହେଉଛି 10, 25 26 ଖଣ୍ଡେ ହବ ଉଦଳାରୁ।
ଆପଣ ଉଦଳାରୁ ଡୁକରା ପଳେଇ ଆସିବେ, ଡୁକରାରୁ ପଳେଇ ଆସିବେ ବୈଦପୁର ଲାଇନରେ ବଡ଼ସାହିକୁ, ଆମଡାଳି ରାସ୍ତା ମଝିରେ ପଡ଼ିବ।
ମାନେ ବଡ଼ସାହି ଡୁକରା ମଝିରେ।
ବଡ଼ସାହିରୁ 8 କିଲୋମିଟର।
8।
ବଡ଼ସାହିରୁ 8 କିଲୋମିଟର, ଠିକ ଅଛି। ନା କ'ଣ ଅକେଜନ ଅଛି ନା କ'ଣ କେମିତି, ମାନେ ଲକ୍ଷ୍ମୀ ପୂଜା ନା କଣ?
ଏଇଟା ଲକ୍ଷ୍ମୀ ପୂଜା ସରିଯାଇଛି ଏବେ, ତାପରେ ଯାତ୍ରାଟା ପଡ଼ିଛି ଆଉ।
ଠିକ ଅଛି, ଆସନ୍ତୁ, ଯାତ୍ରା ଦେଖା ହବ।
ଆଜ୍ଞା।
ରହିଲି ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
Thank you.